କୋରାପୁଟ ଜିଲ୍ଲା କଂଗ୍ରେସର ସୃଜନ ସଂଗଠନ ଅଭିଯାନ ଆରମ୍ଭ ପୂର୍ବରୁ ହଟ୍ଟଗୋଳ। ସ୍ଥାନୀୟ ଟାଉନ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ଦୃଶ୍ୟ। ଜୟପୁର କଂଗ୍ରେସର ସେବାଦଳ ଯୁବନେତା ପ୍ରୀତିଶ ପଟ୍ଟନାୟକ ଗତ ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିଥିଲେ। ଫଳରେ କଂଗ୍ରେସ ତାଙ୍କୁ ନିଲମ୍ବନ କରିଥିଲା। ସେ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ହଲ୍ରେ ପ୍ରବେଶ କରିବା ବେଳେ ବିରୋଧର ସମ୍ମୁଖୀନ ହୋଇଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କୁ କାହିଁକି ଆସିଛ ବୋଲି ପଚାରିଥିବା ବେଳେ ତାଙ୍କ ଭାଇ ଭଗବାନ ବାହିନୀପତି ପ୍ରୀତିଶଙ୍କୁ ବାଧା ଦେଇଥିଲେ। ଏହାକୁ ନେଇ ସେଠାରେ ଠେଲାପେଲା ଭଳି ପରିସ୍ଥିତି ଉପୁଜିବା ସହିତ କିଛି ସମୟ ପାଇଁ ହଟ୍ଟଗୋଳ ଲାଗି ରହିଥିଲା। ଏହାପରେ ପ୍ରୀତିଶ ସେଠାରୁ ଚାଲି ଯାଇଥିଲେ। ଅନ୍ୟପଟେ ପ୍ରୀତିଶ ନିଜ ପ୍ରତିକ୍ରିୟାରେ କହିଛନ୍ତି, ପିସି ସଭାପତି ଭାବରେ ଭକ୍ତ ଦାସ ଯୋଗଦେବା ପରେ କହିଥିଲେ ଯେ ସମସ୍ତ ନିଲମ୍ବିତ ସଦସ୍ୟ ଏବେ କଂଗ୍ରେସର ବୈଠକରେ ଯୋଗଦେଇ ଦଳ ପାଇଁ କାମ କରିପାରିବେ। ସେଥିପାଇଁ ମୁଁ ଏହି ଅଭିଯାନ ବିଷୟରେ ଜାଣିବାକୁ ଆସିଥିଲି। ଅଥଚ ବିଧାୟକ ଶ୍ରୀ ବାହିନୀପତି ଓ ତାଙ୍କ ଭାଇ ମୋତେ ବାଧା ଦେବା ସହିତ ଠେଲାପେଲା କରିଥିଲେ।
ଉଦ୍ଦେଶ୍ୟମୂଳକ ଜଣେ ଆସିକିରି ମିଟିଂକୁ ଭଣ୍ଡୁର କରିବା ପାଇଁ, ବନ୍ଦ କରିବା ପାଇଁ, ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକଙ୍କର ନାତି, ଯିଏକି ଗଲା ଇଲେକ୍ସନରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ କଂଗ୍ରେସ ବିରୁଦ୍ଧରେ ସେ ଇଲେକ୍ସନ ଲଢ଼ିଥିଲେ। ଆଜି ଯେହେତୁ କଂଗ୍ରେସ, ରାଜ୍ୟ କଂଗ୍ରେସ ତାଙ୍କୁ ସସ୍ପେଣ୍ଡ କରିଛି, ଯେଉଁ ପର୍ଯ୍ୟନ୍ତ ତାଙ୍କେ ସସ୍ପେଣ୍ଡରୁ ରିଲିଜ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ସିଏ ମିଶି ପାରିବେନି। ଆଜିର ନିୟମ ଅନୁସାରେ କଂଗ୍ରେସ ପାର୍ଟି ହେଉଛି ସହନଶୀଳତା, ନମ୍ରତା ଏବଂ ଡିସିପ୍ଲିନ୍ ମେଣ୍ଟେନ୍ ଦଳ ହେଉଛି କଂଗ୍ରେସ ଦଳ। ଆଜି ସିଏ ଜବରଦସ୍ତି ଆସି ଏ ମିଟିଂକୁ ବନ୍ଦ କରିବା ପାଇଁ, ଭଙ୍ଗୁର କରିବା ପାଇଁ ଆସି ଏଠାରେ ଉପସ୍ଥିତ ରହିଲେ। କଂଗ୍ରେସ ତରଫରୁ ତାକୁ ବିରୋଧ କରାଗଲା ଭିତରକୁ ନ ଯିବା ପାଇଁ। ଆମର ଜିଲ୍ଲା ସଭାପତିଠୁ ଆରମ୍ଭ କରିକିରି ସମସ୍ତେ ତାକୁ ମନା କଲେ। ସେ ଜବରଦସ୍ତ ଭିତରେ ପଶୁଥିଲେ। କଂଗ୍ରେସ କେବେ ବି ଜବରଦସ୍ତକୁ ବରଖାସ୍ତ କରିବନି। ସିଏ ଯଦି ରିକ୍ୱେଷ୍ଟ କରିଥାନ୍ତେ, ସସ୍ପେଣ୍ଡ ଲେଟର ଯେଉଁ ହେଇଛି ତାକୁ ରିଲିଜ୍ ଅର୍ଡ଼ର ଆଣିଥାନ୍ତେ, ଆମେ ସସମ୍ମାନର ସହିତ ତାଙ୍କୁ ଫୁଲମାଳ ପକାଇକିରି ପାଖରେ ବସେଇଥାନ୍ତୁ। ସିଏ ସବୁବେଳେ କଂଗ୍ରେସ ବିରୋଧରେ ଅଛନ୍ତି, ରହିବେ ମଧ୍ୟ। ତେଣୁକରି ସିଏ ଏମିତି ଦିନ ଥିଲା, କଂଗ୍ରେସ ଝେଣ୍ଡାକୁ ସିଏ ନିଆଁ ଲଗାଇଥିଲେ। ସେଇଟା ବି ପ୍ରମାଣ ଅଛି। ଦରକାର ଯଦି ଆମେ ପ୍ରେସ୍ ମିଟ୍ କରି ମିଡ଼ିଆ ଭାଇମାନଙ୍କୁ ତାର ପ୍ରମାଣ ଦେଇପାରିବୁ। ଆଜି ସିଏ ଆସିଛନ୍ତି ଏଠାରେ କଂଗ୍ରେସର ମିଟିଂରେ ଆଟେଣ୍ଡ ହେବା ପାଇଁ। ତାଙ୍କର ଉଦ୍ଦେଶ୍ୟ ଏ ମିଟିଂ କେମିତି ଭାବରେ ବନ୍ଦ ହେଉ, ଭଣ୍ଡୁର ହେଉ। ତାଙ୍କର ଉଦ୍ଦେଶ୍ୟମୂଳକ ଯିଏ ଏଠାରେ ଆସିବ, କଂଗ୍ରେସ ତାକୁ ବରଖାସ୍ତ କରିପାରିବ ନାହିଁ।
ପ୍ରୀତିଶ ପଟ୍ଟନାୟକ, ରଘୁନାଥ ପଟ୍ଟନାୟକଙ୍କର ପୂର୍ବତନ କଂଗ୍ରେସ ନେତା, ବର୍ଷିୟାନ ମନ୍ତ୍ରୀ, ତାଙ୍କ ରଘୁନାଥ ପଟ୍ଟନାୟକଙ୍କ ନାତି। ଆମେ କଂଗ୍ରେସ ଲୋକ। କଂଗ୍ରେସ ଯେତେବେଳେ କାର୍ଯ୍ୟକ୍ରମ ଅଛି, ଆହ୍ୱାନ ହେଇଛି, ଆମେ ଆସିଲୁ। ଗତ ନିର୍ବାଚନରେ ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲି। ମୁଁ ମୋର ନିର୍ବାଚନ ସଜାଡ଼ିବି ବୋଲିକି ଗୋଟେ କଂଗ୍ରେସ ଲୋକକୁ ହିସାବରେ ମୁଁ ଠିଆ ହେଇଥିଲି, ମୋର କଂଗ୍ରେସ ଲୋକ। ଆଜି ମୋତେ ଏଇଠି ଜୟପୁର ବିଧାୟକ ଦେଖିକି କହିଲେ, ତୁମେ ସ୍ୱାଧୀନ ଲୋକ କୁଆଡ଼େ ଆସିବ? ମୁଁ ତାଙ୍କୁ ପ୍ରଶ୍ନ କରୁଛି, ଆପଣ 2009ରେ ଆପଣ ବିଜେପି ଟିକେଟରେ ଯାଇକି ଲଢ଼ିଥିଲେ, ଆପଣ କେମିତି ଆସିକି ଜିଲ୍ଲା ସଭାପତି ହେଲେ? ଆପଣଙ୍କ ସ୍ତ୍ରୀ ତ ପ୍ରପୋଜର ଥିଲେ, କେମିତି ଜିଲ୍ଲା ସଭାପତି ହେଲେ? କ'ଣ ନିୟମ ଦେଖୁଛନ୍ତି, କାହାକୁ ଦେଖୁଛନ୍ତି? ଆମକୁ ସସ୍ପେଣ୍ଡ କରାଯାଇଛି କହୁଥିଲେ। ଆମକୁ ସସ୍ପେଣ୍ଡ କରାଯାଇଛି ବୋଲି ଚିଠି କାଟିଲେ। ଆମେ ଆଜି ପର୍ଯ୍ୟନ୍ତ ସସ୍ପେନ୍ସନ୍ ଲେଟର୍ ପାଇନୁ କି ଦେଖିନୁ ବି ସେ ସସ୍ପେଣ୍ଡ ଲେଟର୍। ଆଉ ଥରେ ଗୋଟେ ପେପର ଆନାଉନ୍ସମେଣ୍ଟ କଲେ, ଭକ୍ତ ଦାସ ଯେତେବେଳେ ଜଏନ୍ କଲେ ପିସି ସଭାପତି, ସୁରେଶ ଆମର ସୁର ରାଉତରାୟ ସହିତ ସମସ୍ତେ ଯେତେ ବି କଂଗ୍ରେସ କର୍ମୀ ସସ୍ପେଣ୍ଡ ହେଇଥିଲେ, ସମସ୍ତଙ୍କୁ ସେ ବ୍ୟାକ୍ କରିବାକୁ କହିଛନ୍ତି ପାର୍ଟିରେ, ପାର୍ଟି ପାଇଁ କାମ କର। ଆଉ ବିଶେଷ କରି ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ସେ ହିସାବରେ ମୁଁ ଗୋଟେ ଯୁବକ ହିସାବରେ ଆଗକୁ ଆଗାମୀ ଦିନରେ ଆସିଲି, କାମ କରିବା ପାଇଁ ଆସିଲି।
ଆପଣ ଜିଲ୍ଲା ସଭାପତି ଦୃଷ୍ଟି ଆକର୍ଷଣ କଲେନି?
ଜିଲ୍ଲା ସଭାପତି କହିଲି, ଜିଲ୍ଲା ସଭାପତି କ'ଣ କହିଛନ୍ତି, ସିଏ କୋଳଥ ମାଡ଼ରେ ବିରି ଚେପା ଭଳିଆ ହେଇଛନ୍ତି, ସିଏ କି କୁଟପୁତଲି ଭଳିଆ ଅଛନ୍ତି, ସେ କିଛି କହିପାରୁନାହାନ୍ତି। ତାଙ୍କୁ ପ୍ରେସର କରିଦେଲେ, ତାଙ୍କୁ ଘେରିଦେଲେ। ଆପଣ ସେ କହିଲେ, ନାଇଁ, ମୁଁ କିଛି ଚିଠି ପାଇନି। ମୁଁ କାଲି ତାଙ୍କୁ ମୋତେ ଜିଲ୍ଲା ସଭାପତି ଆସୁରାନ୍ସ ଦେଲେ, ମୁଁ ଆପଣଙ୍କୁ ଅବଜର୍ଭ ନେଇକି ମିଶାଇବି। ମୁଁ ଜିଲ୍ଲା ସଭାପତିକୁ ଯେତେବେଳେ ଆମ ସସ୍ପେନ୍ସନ୍ ଉଠିଥିଲା ଫୋନ୍ କରି କହିଥିଲି, ସେଇଟା ରେକର୍ଡ଼ରେ ବି ଅଛି ମୋ ପାଖରେ, ହ୍ୱାଟ୍ସଆପ୍ ବି ମୁଁ କରିଥିଲି ଯେ ସାର୍, ଆମର କଂଗ୍ରେସରୁ ସସ୍ପେନ୍ସନ୍ ଉଠିଲା, ଆମେ କାମ କରିବୁ। ହଁ, ତୁମେ କାମ କରିପାରିବ। ମାତ୍ର ଆଜି ଏଇଠି ଜୟପୁର ବିଧାୟକଙ୍କ ଚାପରେ, ତାଙ୍କ ଚାପରେ ସେ ତାଙ୍କ ଭର୍ସନ୍ ଚେଞ୍ଜ କରୁଛନ୍ତି। ସେ କହୁଛନ୍ତି ଯେ ନାଇଁ, ମୁଁ ଏପର୍ଯ୍ୟନ୍ତ କିଛି ଚିଠି ପାଇନି ବୋଲି କହିଥିଲେ। ମୁଁ ତାଙ୍କୁ ଜଣେଇଥିଲି, ମୁଁ ଭକ୍ତ ଦାସକୁ ଭେଟିଲି, ପିସି ସଭାପତି ଭେଟିଛି, ଦେଖା କରିଛି। ମୁଁ କଂଗ୍ରେସ ସେବାଦଳ ପ୍ରୋଗ୍ରାମରେ ବି ଥିଲି, ଯାଇକି ଆଟେଣ୍ଡ କରିଥିଲି। ସବୁ ଏଇସବୁ କଲା ବାବଦରେ ସେ ଆମକୁ ବିରୋଧ କରୁଛନ୍ତି। ସେ ସହିପାରୁନି, ଅସହିଷ୍ଣୁତା ଅଛି।
କୋରାପୁଟରୁ ସୁନ୍ଦର କୁମାର ପାନିଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।